ଏସ୍ଏଚ୍ଜି ମହିଳାଙ୍କୁ ଚାଉଳ ବଣ୍ଟନ ଦାୟିତ୍ୱରୁ ବାଦ୍ ଦାବିରେ ଜାତୀୟ ରାଜପଥ ଅବରୋଧ କଲେ ତୁମ୍ବର୍ଲା ପଞ୍ଚାୟତବାସୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ପଞ୍ଚାୟତରେ ଏସ୍ଏଚ୍ଜି ମହିଳାଙ୍କ ଚାଉଳ ବଣ୍ଟନକୁ ପ୍ରତିବାଦରେ ଆଜି ପଞ୍ଚାୟତବାସୀ ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ। ତୁମ୍ବର୍ଲା ପଞ୍ଚାୟତକୁ ଚାଉଳ ବଣ୍ଟନ ଦାୟିତ୍ୱ ଦିଆଯିବା ଲାଗି ଜିଦ୍ରେ ଅଡ଼ି ବସିଛନ୍ତି ମହିଳାମାନେ। ଫଳରେ ନବରଙ୍ଗପୁରଠାରୁ କଳାହାଣ୍ଡି ଜିଲ୍ଲାକୁ ଯାତାୟାତ ପୂରାପୂରି ଠପ୍ ହୋଇଯାଇଛି। ସୂଚନା ମୁତାବକ, ତୁମ୍ବର୍ଲା ପଞ୍ଚାୟତରେ ଏସ୍ଏଚ୍ଜି ମହିଳାମାନେ ଚାଉଳ ବଣ୍ଟନ କରୁଛନ୍ତି। ଏହାକୁ ପଞ୍ଚାୟତବାସୀ ବିରୋଧ କରିବା ସହ କିଛି ଦିନ ତଳେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଶୀଘ୍ର ସମସ୍ୟାର ସମାଧାନ ଲାଗି ଜଣାଇଥିଲେ। ଦାବିପତ୍ରର କୌଣସି ପଦକ୍ଷେପ ନ ନେବାରୁ ସକାଳ 11ଟାରୁ ଶତାଧିକ ପଞ୍ଚାୟତବାସୀ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ରାସ୍ତା ରୋକ ଜାରି ରହିଛି। ଖବର ପାଇ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
ରାସ୍ତା ଅବରୋଧ କରଲା ସେ କାଇ କାଇ କାରଣ আর କାଇ କାଇ ସବୁ ଦାବି ତମର ରହିଲା ସେ କୁହା।
ଆମେ ସେ ଗ୍ରୁପର ଚାଉଳ ନେବୁ ନାହିଁ, ଆମେ ସରକାର ତରଫରୁ ନେଲେ ବୋଲେ ପଞ୍ଚାୟତ ତରଫରୁ ଏକା ନେବୁ। ଆର୍ ସେଟା ପାଇଁ ଏକା ଆମେ ଆଜି ଏଠି ବସିଛୁ। ଖରାରେ ଆମକୁ ଗରିବ ଲୋକମାନଙ୍କୁ କେତେ ଅସୁବିଧା କରୁଛନ୍ତି, ସେଟା ପାଇଁ ଆଜି ଏଠି ଜଗିଛୁ।
ଆଗରୁ କାହାକୁ କହିଥିଲ ଏ ବିଷୟରେ?
ହଁ, କହିଥିଲୁ। ଏମ୍ଏଲ୍ ପାଖେ ଯାଇଥିଲୁ, ଆହୁରି ସେ ଅଫିସରେ ଯାଇଥିଲୁ, ପାପଡ଼ାହାଣ୍ଡି ବିଡ଼ିଓ ପାଖେ ଯାଇଥିଲୁ। ବିଡ଼ିଓ ଶୁଣିଲେ ନାହିଁ ଆମର କଥାକୁ, ଏମ୍ଏଲ୍ ବି ଶୁଣିଲେ ନାହିଁ ଆମର କଥାକୁ।
ହେଲେ ଏବେ ଦାବି କ'ଣ ରହିଲା ତମର?
ଏବେ ଆମକୁ ପଞ୍ଚାୟତ ନୂଆ ସରପଞ୍ଚ ଦେଲେ ଏକା ଆମେ ଚାଉଳ ନେବୁ ବୋଲି ଚାହୁଁଛୁ।
ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। କ'ଣ ରହିଛି ମୁଖ୍ୟ ମୁଦ୍ଦା ଏବଂ କ'ଣ କହିବେ?
ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ଆଗରୁ ଆମେ ଲିଖିତ ଆକାରରେ ବାରମ୍ବାର ଦେଲା ସତ୍ତ୍ୱେ ମଧ୍ୟ ଏବଂ ଗତ 2 3 7 ଦିନ ତଳେ ଆମେ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ମାନେ କୌଣସି ସମାଧାନ ନ ବାହାରିବା ଯୋଗୁଁ ଆଜି ଆମେ ତୁମ୍ବର୍ଲା ଗ୍ରାମ ପଞ୍ଚାୟତବାସୀ ତାଙ୍କର ଚାଉଳ ଯେଉଁମାନେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି ମାନେ କାଟିଦେବା ପାଇଁ ବାରମ୍ବାର ମାନେ ଦେଲା ପରେ ମଧ୍ୟ କୌଣସି ସମାଧାନ କରିନଥିବାରୁ ଆଜି ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଆଜି ରାସ୍ତା କରିବାକୁ ବାଧ୍ୟ ହେଲୁ। କୌଣସି ନିର୍ଦ୍ଦିଷ୍ଟ ନାହିଁ, ଆମର ସମାଧାନ ନ ଆସିଲା ପର୍ଯ୍ୟନ୍ତ କୌଣସି ମାନେ ସବ୍ କଲେକ୍ଟର କିମ୍ବା କୌଣସି ଅଫିସର ମାନେ ଉଚ୍ଚ ଅଧିକାରୀ ଏଠି ଆସି ଆମକୁ ମାନେ କୌଣସି ମାନେ ଲିଖିତ ଆକାରରେ ନଦେଲା ପର୍ଯ୍ୟନ୍ତ ଆମର ଜାରି ରହିବ।
ରାସ୍ତା ଅବରୋଧ କରିଛନ୍ତି ଏବଂ ଆପଣଙ୍କର ମୁଖ୍ୟ ସବୁ ଦାବି କ'ଣ?
ଆଜ୍ଞା, କ'ଣ ହେଲେ ମୋ ତୁମ୍ବର୍ଲା ପଞ୍ଚାୟତର ଆମର ଚାଉଳଟା ଏସ୍ଏଚ୍ଜି ଗ୍ରୁପକୁ ଦିଆହେଇଛି। ତେଣୁକରି ଆଜି କାହିଁକିନା ମୋର ବିନା ପରମିସନରେ ମାନେ ମୋର ବିନା ନଲେଜରେ ଆଜି ପଞ୍ଚାୟତର ଚାଉଳଟାକୁ ଗୋଟେ ଏସ୍ଏଚ୍ଜିକୁ ଦିଆହେଇଛି। ସେଥିପାଇଁ ବୋଲିକରି ଆଜି ଏଠି ଦାବି ଆମେ ଅନେକ ଥର ଜିଲ୍ଲାପାଳ, ଆମର ସିଏସ୍ଓ, ଆମର ଏମ୍ଆଇ ସମସ୍ତଙ୍କୁ ଜଣାଇଥିଲି। ହେଲେ ମଧ୍ୟ ରାଲି ମାଧ୍ୟମରେ ବିଡ଼ିଓ ମ୍ୟାଡ଼ାମଙ୍କ ଜରିଆରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲି। ହେଲେ ବି ଆମେ ଆଜି କିଛି ହେଇପାରିଲାନି। 7 ଦିନ ମଧ୍ୟରେ ସମାଧାନ କରିବା ପାଇଁ ବୋଲିକରି ଆମେ ଦାବି କରୁଥିଲୁ। ହେଲେ ବି କିଛି ତାଙ୍କେ ସମାଧାନ କଲେ ନାହିଁ କି କିଛି ଜଣାଇଲେ ନାହିଁ। ତେଣୁକରି ଆଜି ଆମେ ରାସ୍ତା ରୋକ କରିବାକୁ ବାଧ୍ୟ ହେଇଛୁ। ବର୍ତ୍ତମାନ କାହିଁକି ଏବେ ଆମର ଚାଉଳଟା ଏସ୍ଏଚ୍ଜିକୁ ଦିଆହେଇଛି, ଯଥାଶୀଘ୍ର ଆମର ପଞ୍ଚାୟତକୁ ଟେକ୍ କରାଯାଉ।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।